ନମସ୍କାର, ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, +2 ଆଡ଼ମିସନ୍ 2024କୁ ନେଇକି ବଡ଼ ଅପଡ଼େଟ୍ କି ଆଜିଠୁ +2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଆବେଦନ ପାଇଁ ଯିବେ, ତ ସେହି ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ? ଓକେ, ତ ପ୍ରାୟ ଛାତ୍ରଛାତ୍ରୀଙ୍କର କମେଣ୍ଟ ଥିଲା କି କେଉଁ କେଉଁ ଡକୁମେଣ୍ଟ ନେବୁ ଆଉ ଅନଲାଇନ୍ ଆପ୍ଲାଏ ପାଇଁ। ଓକେ, ତ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆଗକୁ ଏପରି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ friends, documents required to fill Odisha +2 admission application form 2024। Okay, the documents listed. ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ a latest passport size photo। Okay, ତ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ହିଁ ନେବେ ନିଜର। ତା ସହିତ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ବୋର୍ଡ଼ ସାର୍ଟିଫିକେଟ୍ ନାହିଁ, ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିଥିବେ, ତ ସେଥିରେ ମଧ୍ୟ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କୁ ସ୍କୁଲରୁ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଓକେ, ତ ଜାଣି ରଖନ୍ତୁ, ସ୍କୁଲରୁ ଲିଭିଂ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତ ଏବେ ଆପଣମାନେ ସ୍କୁଲକୁ ଯିବେ, ତ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, କୌଣସି ଅସୁବିଧା ନାହିଁ। ଏହା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ, ଯେଉଁଟା ଆପଣଙ୍କ ସ୍କୁଲରେ ହିଁ ମିଳିବ। ତା ସହିତ ନିଜର ଇମେଲ୍ ID ଦେବେ। ଓକେ, ତ ଗୋଟିଏ ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। ନିଜର ମୋବାଇଲ୍ ନମ୍ବର ଦେବେ। ଓକେ, ତ ମୋବାଇଲ୍ ନମ୍ବର ଦେବେ। ତା ସହିତ ଆଧାର କାର୍ଡ଼ ଆପଣଙ୍କୁ ନେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ନେବେ। ଓକେ, ତ ଇଣ୍ଟରନେଟ୍ କନେକ୍ସନ୍ ତ ନିଶ୍ଚିତ ରୂପେ ରହିବ। ତା ସହିତ ରିକ୍ୱାୟାର୍ଡ଼ ଫିଜ୍, ଯାହା ବି ଫିଜ୍ ପାଇଁ ରହିଛି ତୁମର ଯେଉଁ ରେଗୁଲେସନ୍ରେ, ଓକେ, ତ ସେଇ ଫିଜ୍ ଆପଣଙ୍କୁ ନେବାକୁ ପଡ଼ିବ। ଓକେ, ତ ସେଇ ଫିଜ୍ ନେଇକି ହିଁ ଆପଣମାନେ ଡିପୋଜିଟ୍ କରିବେ, ଦେବାକୁ ପଡ଼ିବ ସେଠାରେ। ଓକେ, ତ ଏତିକି ନେଲେ ଫ୍ରେଣ୍ଡସ୍, ଆପଣମାନେ +2 ପାଇଁ ଅନଲାଇନ୍ ଫର୍ମ ଆବେଦନ କରିପାରିବେ ନିଶ୍ଚିତ ରୂପେ। ଏହା ସହିତ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ତାକୁ ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ +2 ଅନଲାଇନ୍ ଫର୍ମ ଆବେଦନ ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଦରକାର, ଯେତେବେଳେ ଆଡ଼ମିସନ୍ ପାଇଁ ଯିବେ ସେହି ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ରିଗାର୍ଡ଼ିଂର ଭିଡ଼ିଓ ଆଉ ଗୋଟେ ନେଇ ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ମୋଷ୍ଟଲି ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ସେତେବେଳେ ନୋଟିଫିକେସନ୍ ଯିବ, ନୋଟିଫିକେସନ୍ ଜରିଆରେ ହିଁ ଜାଣିପାରିବେ। Thanks for watching.